ପ୍ରଣୟ, ସାଥିରେ ଝିପ୍ ଝିପ୍ ଶୀତୁଆ ବର୍ଷାର ମାଟିର ଘୃଣା ସୁଗନ୍ଧ। ଶୋଭାମୟ ଶୋଭାବନ ନିକୁଞ୍ଜରେ ନବପଲ୍ଲବିତ ଲତିକା ବୃନ୍ଦ ମୃଦୁ ହିଲ୍ଲୋଳରେ ଦୋଳାୟମାନ। କଣ୍ଠରେ ଏକାତ୍ମତାର ମହାମନ୍ତ୍ର, ହୃଦୟରେ ଲକ୍ଷ୍ୟପ୍ରାପ୍ତିର ଜୟଯାତ୍ରା, ମନରେ ଉଦ୍ବେଗ ଆଉ ଆଖିରେ ଅପ୍ରକାଶିତ ଭାଷା। ପ୍ରଚ୍ଛଦ ପଟରେ ମହାଜ୍ଞାନୀ ବିଜୟ ମାଲ୍ୟ ଉଦ୍ଘୋଷକ ଶିକ୍ଷା ବିଭାଗର ମେରୁସ୍ତମ୍ଭ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟଙ୍କ ତ୍ରିସ୍ତରୀୟ ଓମକାର ମନ୍ତ୍ର, ସାଥିରେ ଯଜ୍ଞୋପବୀତ ବ୍ରତଧାରୀ ସୁଦୂର ପ୍ରସାରୀ ଶିକ୍ଷାର ମାଇଲଖୁଣ୍ଟ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ମହାଶୟ, ଜିଲ୍ଲା ଶୈକ୍ଷିକ ବିଜ୍ଞାନ ଶାସ୍ତ୍ର ସଂଯୋଜକ ମହୋଦୟଙ୍କର ଅବାରିତ ପ୍ରଚେଷ୍ଟା। ମହାର୍ଘ ଯଜ୍ଞବେଦୀରେ ଘୃତ ସଞ୍ଚାର କରିବା ନିମନ୍ତେ ସାମିଲ ହୋଇଛନ୍ତି ଶିଶୁ ସୁଲଭ ମାଟି ପିଣ୍ଡୁଳାକୁ ଜୀବନ୍ୟାସ ପ୍ରଦାନ କରୁଥିବା ଶିକ୍ଷାର ଭିତ୍ତି ସଂସ୍ଥାପକ କୌଶଳୀ ବିଶ୍ୱକର୍ମା ଶିକ୍ଷକ ମଣ୍ଡଳୀ, ଯେଉଁମାନେ ଆସିଥିଲେ ଅସ୍ତରାଗରୁ ଲୋହିତ ବର୍ଣ୍ଣାଳୀ ସାଉଁଟୁଥିବା ସୁଦୂର ଅସ୍ତରଙ୍ଗ ବ୍ଲକରୁ ତଥା ସତ୍ୟ ଓ ଦୟାର ପ୍ରାଣ ପ୍ରତିଷ୍ଠାତା ସତ୍ୟବାଦୀର ପବିତ୍ର ମାଟିରୁ। ଏହାରି ମଧ୍ୟରେ ଜ୍ଞାନର ଗଙ୍ଗାଙ୍କୁ କରକମଳରେ ଧାରଣ କରି ଏକ ସଂକଳ୍ପ ବ୍ରତରେ ସମସ୍ତଙ୍କୁ ଅଭିମନ୍ତ୍ରିତ କରିବାକୁ ଆଗେଇ ଆସିଥିଲେ ରାଜ୍ୟ ପ୍ରଶିକ୍ଷଣ ପ୍ରାପ୍ତ ଜ୍ଞାନଗରିଷ୍ଠ ଯଜ୍ଞହୋତ୍ରୀ ମଣ୍ଡଳୀ, ବୃତ୍ତିକୁ ବ୍ରତ ଆଉ ବ୍ରତକୁ ସଂକଳ୍ପ କରିବାର ଆଶା ନେଇ। 2024 ମସିହା ଡିସେମ୍ବର 20 ତାରିଖ ଶୁକ୍ରବାରରେ ଚତୁର୍ଥ ଦିବସର ଅୟମାରମ୍ଭ। ଭକ୍ତି ନୈବେଦ୍ୟର ପାଖୁଡ଼ା ମେଲି ତୃତୀୟ ଦଳ ତରଫରୁ କୋକିଳା ରାଗିଣୀ ନମିତା ମ୍ୟାଡ଼ାମଙ୍କ ମୁଖରୁ ଝରି ଆସିଥିଲା ବିଭୁ ବନ୍ଦନା କରୁଣା ସାଗର ପ୍ରଭୁରେ। ତତ୍ପରେ ସମସ୍ତଙ୍କ ମନରେ ହସର ରେଖା ଭରି ଦେଇ ବିଦୁଷୀ ଶିଳ୍ପୀରେଖା ମ୍ୟାଡ଼ାମ ପରସି ଦେଇଥିଲେ ବାସି ଦିନର ତାଜା ତାଜା ବିବରଣୀ ବେଶ ମନୋଜ୍ଞ ଢଙ୍ଗରେ। ପ୍ରଥମ ଅଧିବେଶନରେ ବହୁ ଅଭିଜ୍ଞତା ସମ୍ପନ୍ନ ବରିଷ୍ଠ ପ୍ରଶିକ୍ଷକ ୟୁନିକ୍ ଉମାକାନ୍ତ ସାର୍ ମହୋଦୟ ବିଦ୍ୟାଳୟରେ community engagement and school safety ଉପରେ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟରେ କମ୍ୟୁନିଟି ଅଂଶଗ୍ରହଣ ସମ୍ପର୍କରେ Kothari Commission, NEP 1986, modified NEP 1992, NCF 2005, RTE 2009, NEP 2020ର ମତାମତ ଆଲୋଚନା ହୋଇଥିଲା। ତତ୍ପରେ ବିଦ୍ୟାଳୟ ଓ କମ୍ୟୁନିଟିକୁ ସଂଯୋଗ କରୁଥିବା ବିଭିନ୍ନ କମିଟି ଯଥା SMC, SMDC, School Safety Security Committee, PTA, Standing Committee, POCSO, SDPC ଇତ୍ୟାଦି ନାମ ଉତ୍ଥାପନ ହୋଇଥିଲା। ପରବର୍ତ୍ତୀ ଶୀର୍ଷକରେ PTA, SMC, SMDC, school safety କମିଟିର ଗଠନ, କାର୍ଯ୍ୟାବଳୀ, ବିଦ୍ୟାଳୟ ଉନ୍ନତିରେ ଏହାର ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା। Guidelines on School Safety Policy 2016, NDMA ର components of school safety, school safety week, structural and non-structural assessment, hazard risk and vulnerability assessment, safety audit ଇତ୍ୟାଦି ପ୍ରସଙ୍ଗ ବିଷୟରେ ଆରପି ମହୋଦୟ ଅବଗତ କରାଇଥିଲେ। ଦ୍ୱିତୀୟ ଅଧିବେଶନର ଆଲୋଚ୍ୟ ବିଷୟବସ୍ତୁ ଥିଲା Career Guidance and Planning for Adolescents। ଚିର ସହାସ୍ୟ ଶେଖର ସୁନୀଲ sir "How would you define career guidance" ପ୍ରଶ୍ନରେ ମାଥ୍ୟୁସନ 1954ଙ୍କ ପ୍ରଦତ୍ତ ତଥ୍ୟ ମଧ୍ୟରେ self and social realities, individual potentialities, current and future conditions ବିଷୟରେ ଆଲୋକପାତ କରିଥିଲେ। ଗ୍ରୁପ ବ୍ରେନଷ୍ଟର୍ମିଂ କାର୍ଯ୍ୟରେ ପ୍ରତି ଦଳକୁ ଗୋଟିଏ ଲେଖାଏଁ ପ୍ରଶ୍ନ ପ୍ରଦତ୍ତ କରାଯାଇ ଉପସ୍ଥାପନ କରାଯାଇଥିଲା। ସେଥିରେ challenges faced by students, self awareness and